ବହୁ ପୁରାତନ ଜୟପୁର ଆକାଶବାଣୀ କେନ୍ଦ୍ର 57 ବର୍ଷ ଧରି ଯୋଗାଇ ଆସୁଛି ଅବିରତ ସେବା। ହେଲେ ଏହାର ହସ୍ତାନ୍ତର ପାଇଁ ଚକ୍ରାନ୍ତ କରିଛି କେନ୍ଦ୍ର। ପ୍ରସାର ଭାରତୀର ନୂତନ ନିଷ୍ପତ୍ତି ଅନୁସାରେ ଭବାନୀପାଟଣା କେନ୍ଦ୍ରକୁ କ୍ଲଷ୍ଟର ମାନ୍ୟତା ଦିଆଯିବ ଏବଂ ଜୟପୁର ଏହାର ଅଧୀନରେ ରହିବ। ଏଭଳି ହେଲେ ଅବିଭକ୍ତ କୋରାପୁଟ ଜିଲ୍ଲାର ଆଞ୍ଚଳିକ ଭାଷା ଓ କଳା ସଂସ୍କୃତିର ଗୁରୁତ୍ୱ କମିବ। ବିଭିନ୍ନ ଜନସଚେତନତାମୂଳକ ମନୋରଞ୍ଜନ କାର୍ଯ୍ୟକ୍ରମ ଜାତୀୟ ସ୍ତରରେ ବହୁବାର ପୁରସ୍କୃତ ହୋଇଥିବା ବେଳେ ଆକାଶବାଣୀ କେନ୍ଦ୍ର କଳାକାର ବୃତ୍ତି ହରାଇବେ। ଆଞ୍ଚଳିକ ଭାଷାରେ କାର୍ଯ୍ୟକ୍ରମ କମିବା ଫଳରେ ଦୁର୍ଗମ ଅଞ୍ଚଳରେ ଲୋକେ ରେଡିଓରୁ ମୁହଁ ଫେରାଇବେ ବୋଲି ଆଶଙ୍କା କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଆକାଶବାଣୀ ଜୟପୁର ଗୋଟେ ଉଦ୍ଦେଶ୍ୟ ନେଇକି ସ୍ଥାପନ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ଶୁଣିବାକୁ ମିଳୁଛି ଭବାନୀପାଟଣା କ୍ଲଷ୍ଟର ଅଣ୍ଡରରେ ଜୟପୁର ଆକାଶବାଣୀ ଚାଲିଯିବ। ଆମକୁ କାହିଁକି ସ୍ଥାନାନ୍ତରିତ କରାଦିଆଯାଉଛି, ଆମର କ୍ଷମତାକୁ କାହିଁକି ଭବାନୀପାଟଣା ଅଧୀନରେ ଯାଉଛି, ଆମେ ଏସବୁ ବିଷୟରେ କିଛି ଜାଣିନୁ।
ଚଳିତ ବର୍ଷ ଆମର ଜୟପୁର ଆକାଶବାଣୀ କେନ୍ଦ୍ରକୁ 50 ବର୍ଷ ପୂର୍ତ୍ତି ହେଲା। 50 ବର୍ଷ ପୂର୍ତ୍ତି ଅବସରରେ କେନ୍ଦ୍ର ସରକାର ଏଇ ଯେଉଁ ସୂଚନା ପ୍ରସାରଣ ମନ୍ତ୍ରଣାଳୟ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କଲା ଜୟପୁର ଆକାଶବାଣୀକୁ, କିନ୍ତୁ ସେ କାର୍ଯ୍ୟକ୍ରମ ଭିତରେ ଯେଉଁ ଆକାଶବାଣୀ ଜୟପୁରକୁ ଏମିତି ଧୋକା ଦେବ ବୋଲି ଆମେ କେନ୍ଦ୍ର ସରକାର ଭାବିନଥିଲୁ।
ପ୍ରସାର ଭାରତୀ ପକ୍ଷରୁ ଓଡ଼ିଶାରେ ତିନୋଟି କ୍ଲଷ୍ଟର କଟକ, ଭୁବନେଶ୍ୱର ଓ ଭବାନୀପାଟଣାଠାରେ ଖୋଲାଯିବ। ଭବାନୀପାଟଣା କ୍ଲଷ୍ଟର ଅଧୀନରେ ଜୟପୁର ସମେତ ଚାରୋଟି କେନ୍ଦ୍ର ରହିବ। ଏହାକୁ ବିରୋଧ କରି କୋରାପୁଟ ସାଂସଦ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟି ନିଷ୍ପତ୍ତି ପ୍ରତ୍ୟାହାର ପାଇଁ ଦାବି ଜଣାଇଛନ୍ତି। ଅନ୍ୟପଟେ ଜନପ୍ରତିନିଧିଙ୍କୁ ନେଇ ଗଠିତ ଶବରୀ ସଂଗଠନ ପକ୍ଷରୁ ସମାନ ଦାବି କରାଯାଇଛି।
କରୋନା ଟାଇମ୍ରେ ବି ଆପଣ ଦେଖିବେ ଯଦି ତାଙ୍କ ଲିମିଟେଡ୍ ଷ୍ଟାଫ୍ରେ କେତେ ବଢ଼ିଆ ବଢ଼ିଆ କାର୍ଯ୍ୟକ୍ରମ କଲେ। ଆମେ ଅନୁରୋଧ କରିବି ମାନ୍ୟବର ଅନୁରାଗ ଠାକୁରଜୀକୁ, ଯେଉଁ ଅର୍ଡ଼ରକୁ ତାଙ୍କୁ ରିଭ୍ୟୁ କରନ୍ତୁ, ଆକୁ ତୁରନ୍ତ ପଦକ୍ଷେପ ନିଅନ୍ତୁ। ପୁଣି ଅଲ୍ ଇଣ୍ଡିଆ ରେଡ଼ିଓ ଜୟପୁରକୁ ଗୋଟେ ଥର୍ଡ଼ କ୍ଲଷ୍ଟର ଓଡ଼ିଶା ଭାବେ କରିବାଟା ଅନୁରୋଧ କରୁଛି।
ତେବେ ଯେଉଁ ଗୋଟାଏ ଭୁଲ ଧାରଣା ଲୋକଙ୍କ ଭିତରେ ଆସିଯାଇଛି ଯେ ଆକାଶବାଣୀ ଜୟପୁର କାଳେ ବନ୍ଦ ହେଇଯିବ କିମ୍ବା ପ୍ରସାରଣରେ ଅସୁବିଧା କ'ଣ ହେବ, ଏଠି ଲୋକଙ୍କର ଅସୁବିଧା ହେବ, ସେଭଳି କୌଣସି କଥା ଏପର୍ଯ୍ୟନ୍ତ ନାହିଁ। କେବଳ ଆମର ପ୍ରଶାସନଗତ ସୁବିଧା ଦୃଷ୍ଟିରୁ ଯେହେତୁ ସବୁ କେନ୍ଦ୍ର ପାଇଁ ଅଫିସର ନାହାନ୍ତି, ସେଥିରେ ଟିକେ ସୁଚାରୁ ଭାବରେ କାର୍ଯ୍ୟଟା ହେବ ବୋଲି ବିଭିନ୍ନ ଅଫିସର ଯେଉଁମାନେ ଅଛନ୍ତି ସେମାନଙ୍କ ଭିତରେ ବିଭିନ୍ନ କେନ୍ଦ୍ର ବାଣ୍ଟିଛନ୍ତି।
1964ରେ ଜୟପୁରରେ ପ୍ରତିଷ୍ଠା ହୋଇଥିଲା ଆକାଶବାଣୀ କେନ୍ଦ୍ର। କେନ୍ଦ୍ର ଖୋଲିବାର ବହୁ ବର୍ଷ ପରେ ଡେପୁଟି ଡାଇରେକ୍ଟର ଜେନେରାଲ ପଦବୀ ସୃଷ୍ଟି ହୋଇଥିଲା। ଏହି ପଦବୀରେ ଜଣେ ଅଧିକାରୀ ରହି କେନ୍ଦ୍ର ପରିଚାଳନା କରୁଥିଲେ, କିନ୍ତୁ ଉକ୍ତ ଅଧିକାରୀଙ୍କ ବଦଳି ପରେ ଆଉ କାହାକୁ ଦାୟିତ୍ୱ ଦିଆଯାଇନାହିଁ। ଜୟପୁର କ୍ୟାମେରା ପର୍ସନ ମନୋହର ତ୍ରିପାଠୀଙ୍କ ସହ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।